ସାଦର ପ୍ରଣାମ। ଯେତେବେଳେ ବି ସଙ୍ଗୀତର ଶବ୍ଦ ତରଙ୍ଗ ମୋ କାନରେ ପ୍ରତିଧ୍ୱନିତ ହୁଏ, ମୁଁ ଅନୁଭବ କରେ ଯେ ମୋର ଆତ୍ମଚେତନା ଅଦୃଶ୍ୟ ଜୀବନ ପ୍ରଦାନକାରୀଙ୍କ ସହିତ ଜଡ଼ିତ ହୋଇଛି। ମୋ ଶରୀରର ଯନ୍ତ୍ରଣା, ଭୋକ, ଶୋଷ ଏବଂ ଶୋଇବାକୁ ଭୁଲିଯାଏ। ମନକୁ ବିଶ୍ରାମ ଏବଂ ଶରୀରକୁ ଆରାମ ମିଳେ। ତେଣୁ ମୁଁ ଭାବେ, ସୃଷ୍ଟିରେ ସଙ୍ଗୀତ ବ୍ୟତୀତ ମାନବିକତା ପାଇଁ ଅନ୍ୟ କୌଣସି ଉପହାର ନାହିଁ। ଦୁନିଆର ପ୍ରସିଦ୍ଧ ଗାୟକ ଏନରିକୋ କାର୍ସୋ। ସଙ୍ଗୀତରେ ଉପସ୍ଥିତ ସୂକ୍ଷ୍ମ ଧ୍ୱନି ତରଙ୍ଗ ମନୁଷ୍ୟର ମନୋବଳ ଉପରେ ଗଭୀର ପ୍ରଭାବ ପକାଇଥାଏ। ସଙ୍ଗୀତ ହେଉଛି ଭଙ୍ଗା ହୃଦୟର ଔଷଧ। ଏ ହଣ୍ଟ। ପୁସ୍ତକର ନାମ ଗୀତମାଳା ଭାଗ 9। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକ ପ୍ରେରଣାଦାୟକ ଗୀତଗୁଡ଼ିକର ସଂକଳନ ଅଟେ। ସଙ୍ଗୀତରେ ସେହି ଶକ୍ତି ଅଛି ଯାହା ଜଣେ ବ୍ୟକ୍ତିଙ୍କୁ ହଲାଇ ଦିଏ। ସଙ୍ଗୀତରେ ଭାବ ସମ୍ବେଦନାକୁ ଜାଗ୍ରତ କରିବାର ଶକ୍ତି ଅଛି। ଯେତେବେଳେ ସମ୍ବେଦନଶୀଳତା ଜାଗ୍ରତ ହୁଏ, ବ୍ୟକ୍ତି ଏବଂ ପ୍ରଭୁଙ୍କ ମଧ୍ୟରେ ଈଶ୍ୱରୀୟ ବିନିମୟ ଆରମ୍ଭ ହୁଏ। ବିଚାର କ୍ରାନ୍ତିକୁ ପ୍ରେରଣା ଦେବା ପାଇଁ ସଙ୍ଗୀତକୁ ବକ୍ତବ୍ୟ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରାଯାଇଛି। ଲୋକମାନେ ଜଣେ ବକ୍ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ ଏକତ୍ରିତ ତେବେ ହୁଅନ୍ତି, ଯଦି ସେ ଜଣେ ପ୍ରସିଦ୍ଧ ବକ୍ତା, ବିଶିଷ୍ଟ ସାଧୁ କିମ୍ବା ନେତା ହୋଇଥିବେ। କିନ୍ତୁ ସଙ୍ଗୀତ ଏହି ବାଧାବିଘ୍ନରୁ ମୁକ୍ତ ଅଟେ। ଯଦି କାହାର ଗଳା ଏବଂ ମନୋବଳ ଭଲ ଥିବ, ତେବେ ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ ସମସ୍ତେ ସଙ୍ଗୀତ ଶୁଣିବା ପାଇଁ ଏକତ୍ରିତ ହୁଅନ୍ତି। ଏହା ବ୍ୟତୀତ ଭାବନା ସହିତ ଭାବନାକୁ ଛୁଇଁବା ପାଇଁ ସଙ୍ଗୀତର ଏକ ଅସାଧାରଣ ଦକ୍ଷତା ଅଛି। ଭାରତର ଧର୍ମପରାୟଣ ଲୋକମାନଙ୍କର ଭାବନାକୁ ପ୍ରଭାବିତ କରିବାରେ ଯେତିକି ଧାର୍ମିକ କର୍ମକାଣ୍ଡର ହୋଇଥାଏ, ସେତିକି ହିଁ ପ୍ରଭାବ ସଙ୍ଗୀତ ପକାଇଥାଏ। ଏହି ସଂକଳନରେ ଭକ୍ତି, ପ୍ରେରଣା, ସମାଜ ଗଠନ, ଦେଶପ୍ରେମ, ନିଶା ରୋକିବା ଇତ୍ୟାଦି ବିଭିନ୍ନ ବିଷୟ ଉପରେ ଗୀତ ରହିଛି। ଯଦି ଏଗୁଡ଼ିକୁ ଭାବପ୍ରବଣତା ସହିତ ଗାନ କରାଯାଏ, ତେବେ ଜଣେ ସାଧାରଣ ଗାୟକ ମଧ୍ୟ ଲୋକମାନଙ୍କ ଉପରେ ଏକ ଭଲ ପ୍ରଭାବ ଛାଡ଼ିପାରିବେ। ପୁସ୍ତକରୁ କିଛି ଗୀତର ଅଂଶ। ଧନ୍ୟ ଭୂମି ଅଟେ ଏହା, ପୁଣ୍ୟଭୂମି ଅଟେ, ଯୁଗ ଅବତାରୀଙ୍କ ଏହା ଜନ୍ମଭୂମି ଅଟେ। ଏହି ଭୂମିରୁ ଆଲୋକ ବିଶ୍ୱକୁ ମିଳିଲା, ଆତ୍ମଜ୍ଞାନର ବିକାଶ ବିଶ୍ୱକୁ ମିଳିଲା। ଭାବନା ପବିତ୍ର ଏଠି ଅଙ୍କୁରିତ ହେଲା, ସାଧନା ବେଳରେ ଏଠି ପଲ୍ଲବିତ ହେଲା। ବିଶ୍ୱ ପରିବାରର ଏହା ଜନ୍ମଭୂମି ଅଟେ, ଯୁଗ ଅବତାରୀଙ୍କ ଏହା ଜନ୍ମଭୂମି ଅଟେ। ମୁଁ ତୁମ ପାଖରେ ରହେ, ମୁଁ ସବୁବେଳେ ତୁମ ସହିତ ଅଛି। ଯଦି ତୁମେ ଦେଖିପାରୁନାହଁ, ମୁଁ କ'ଣ କରିବି? ତୁମେ ଚାରିଦିଗରେ ଏହା ଏକ ମୂର୍ଖ ହରିଣ ପରି। ଯଦି ମୋତେ ଖୋଜିବାକୁ ଯାଅ, ତେବେ ମୁଁ କ'ଣ କରିବି? ପୁରୁଷାର୍ଥର କାହାଣୀ ଇତିହାସ ଗାଇଛି, ରାଣା ପ୍ରତାପ କିଏ ଥିଲେ। ପୁରୁଷାର୍ଥର କାହାଣୀ ଗୀତ ଶୁଣାଉଛି ନିଜ ପବିତ୍ର ବାଣୀ। ପୁରାଣର ବିଜୟ ପୁଣି ମନେ ପଡ଼ୁଛି। ଯୁବକମାନେ ଭାରତର ଭାଗ୍ୟ ବନାଇ ଦିଆ, ଏହି ଫୁଲ ଭିତରୁ କଣ୍ଟା ବାହାର କରିଦିଅ। ସମସ୍ତ ବିଦେଶୀ ଜାଲରୁ ଭାଙ୍ଗି ଦେଶକୁ ନିଜର କର। ଅସମ୍ପୂର୍ଣ୍ଣ ରହି ନଯାଉ କିଛି ସୁନ୍ଦର ସ୍ୱପ୍ନ। ପ୍ରେମିକ ତୁମେ ପ୍ରେମରେ ଭଗବାନଙ୍କ ଗୁଣଗାନ କର। ମନ ମନ୍ଦିରରେ ପ୍ରତିଦିନ ଝାଡ଼ୁ ଲଗାଅ। ଶୋଇବାରେ ତ ରାତି ବିତାଇଲ, ଦିନସାରା ପାପ କରିଲ। ଏହିପରି ତୁମେ ନଷ୍ଟ ନିଜକୁ ନିଜେ କରିଚାଲିଛ। ସକାଳୁ ଉଠି ଧ୍ୟାନରେ ସତ୍ସଙ୍ଗକୁ ଯାଅ। ପୁସ୍ତକର କିଛି ଗୀତ। ଯୁବକମାନେ ଉଠ ଏବେ କର, ନୂତନ ଯୁଗ ଆସିବାକୁ ପଡ଼ିବ। କଦାପି ନିରାଶ ହୁଅନ୍ତୁ ନାହିଁ, ସ୍ୱର୍ଗରାଜ୍ୟ ମାଗୁନାହିଁ। ମୁଁ ତୁମ ପାଖରେ ରହେ। ପ୍ରେମରେ ପ୍ରଭୁଙ୍କ ନାମ ଜପ। ପୁରୁଷାର୍ଥର କାହାଣୀ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।